Hello everyone, welcome back to Tapan Jyoti Education. ତ କ୍ଲାସ୍ ଫୋର୍ଥ ପିଲେ, ଫାଇନାଲି ତୁମମାନଙ୍କର ଆସିଗଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024, ଯେଉଁଟାକି ତୁମମାନଙ୍କର SA2 ଏକ୍ଜାମ୍ର ଚିତ୍ରାଙ୍କନ ଡ୍ରଇଂର ରିଅଲ୍ କୋଶ୍ଚିନ୍ ପେପର୍। ଆଜି ଆମେ ଆଲୋଚନା କରିବା ତୁମମାନଙ୍କର ଯେଉଁଟା କାଲି ଅଛି ଚିତ୍ରାଙ୍କନ କ୍ଲାସ୍ ଫୋର୍ଥ ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍। ଠିକ୍ ଅଛି? ତ ଦେଖ, ଏଠି ତୁମମାନଙ୍କର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ ଲେଖିବ। ସମୟ 2 ଘଣ୍ଟା, ପୃଷ୍ଠା ସଂଖ୍ୟା 6, ପ୍ରଶ୍ନ ସଂଖ୍ୟା 3, ପୂର୍ଣ୍ଣ ସଂଖ୍ୟା 50। ତଳେ ଅଛି ପ୍ରାପ୍ତ, ମାନେ ଯେତିକି ତୁମେ ପାଇଛ ଲେଖା ହେବ ସେଇଠି। ତ ଚାଲନ୍ତୁ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 0 0, ତାପରେ ଅଛି 2 ନମ୍ବର ଅଛି ଗାର ଗାର, ତାପରେ 3 ନମ୍ବର ଏପରି ମାତ୍ରାରେ ଅଛି। ଏଇଟା ଗୋଟେ ବିରାଡ଼ିର ଚିତ୍ର, ବିରାଡ଼ିର ଚିତ୍ରଟିଏ ଅଛି। ଠିକ୍ ଅଛି? ତ ଏଇଠି ଦେଇଛି ଗୋଲ, ଏଠି ତୁମମାନଙ୍କୁ ଗୋଲ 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 କରିବ। ତାପରେ ଦେଇଛି ଗାର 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 ଏସବୁ ଦେଇଛି। ଠିକ୍ ଅଛି? ତ ଏଇଟା ଦେଇଛି ଏପରି, ଆଉ ହେଉଛି ଏଇଟା ଠିକିରି ଟାଇପ୍ର। ତାପରେ ଏଇଠି ଯେଉଁ ଠିକିରି ତା ଦେହରେ ଦେଇଛି ଠିକିରିଟି। ତାପରେ ଏଇଟା କରି, ସରି, ଏଇଟା ଯେଉଁ ଦେଇଛି ଗୋଲ ଗୋଲ ବାଲା, ତାପରେ ଏଇଟା କରିବ। ଠିକ୍ ଅଛି? ଏମିତି ଏମିତି ଏସବୁ କରିବ। ଠିକ୍ ଅଛି? ତ ଚାଲ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖ। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ସେଟ୍ କର। ଦେଖ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୁଁ ତୁମମାନଙ୍କର ଗୋଟେ ବି ଟାଇମ୍ ୱେଷ୍ଟ ଯିବିନି। ଯଦି ତୁମମାନେ ଏଇ ଚ୍ୟାନେଲକୁ ଆସିଛ, ତ ସଠିକ୍ ଚ୍ୟାନେଲକୁ ଆସିଛ, କାରଣ ଏଠାରେ ତୁମମାନଙ୍କର ସବୁବେଳେ ରିଅଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅ। ତୁମମାନଙ୍କର 100% ରିଅଲ୍ କ୍ୱେଶ୍ଚିନ୍ ସହ କରେକ୍ଟ କରେକ୍ଟ ଆନ୍ସର୍ ମଧ୍ୟ ଅପଲୋଡ଼ ହେଉଛି। ତ ଦେଖ, ଏଇଟା ହେଉଛି ଥିଲା ତୁମମାନଙ୍କର 1 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଏତେ ଯାର ମୁଁ ଯେଉଁ ତୁମମାନଙ୍କର ଯେଉଁ ସବୁ ଛାଡ଼ିଲିଣି, ମୁଁ ତୁମଙ୍କର 1ରୁ 8 ପର୍ଯ୍ୟନ୍ତ ଛାଡ଼ି, ତୁମ ରିଲେଟିଭ୍ରେ କିଏ ଯଦି ଥିବେ ତୁମମାନଙ୍କ, ସେମାନେ ମଧ୍ୟ ସେୟାର କର। ମୁଁ ନାଇନ୍ଥ କ୍ଲାସ୍ରେ ମଧ୍ୟ 100% ରିଅଲ୍ କ୍ୱେଶ୍ଚିନ୍ ଛାଡ଼ି, ଯଦି ଫୋର୍ଥ ପିଲା ତୁମମାନେ ଫାଇଭ୍ ଆର ବର୍ଷକୁ ମଧ୍ୟ ଦେଖିବ, ତା ଆର ବର୍ଷକୁ ମଧ୍ୟ ଦେଖିବ, ତୁମମାନଙ୍କୁ ମୋ ଚ୍ୟାନେଲଟି ଖୋଜିବାକୁ ପଡ଼ିବନି। ମୁଁ ଯେତେବେଳେ ତୁମମାନଙ୍କୁ ପଠେଇବି, ତୁମମାନେ ଯେତେବେଳେ ନୂଆ ଭିଡ଼ିଓଟା ଅପଲୋଡ଼ ମାରିବି, ତୁମମାନଙ୍କ ପାଖରେ ଯାଇ ନୋଟିଫିକେସନ୍ଟି ପହଞ୍ଚିବ। ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବରଟି ତୁମମାନଙ୍କୁ ଅଲରେଡ଼ି ଦେଖି ସାରିଲିଣି। 2 ନମ୍ବର ଏଥିରେ ଫୁଲ୍ କ୍ୱେଶ୍ଚିନ୍ ଦେଖେଇବି, ଗୋଟେ ବି ଟାଇମ୍ ତୁମର ୱେଷ୍ଟ ଯିବନି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି? ତ ଦେଖ, କ୍ୱେଶ୍ଚିନ୍ ଦେଖ, ଏଇଠି ରହିଲା 5 ନମ୍ବରଟି ରହିଲା। ଦେଖ, ଏଇଠି ଅଛି ଗୋଲ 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 କରିବ। ଠିକ୍ ଅଛି? ତ ଏପରି ତମମାନଙ୍କ ଫାଷ୍ଟ କ'ଣ ଲେଖା ହେଇଥିଲା ନା, 1 ନମ୍ବରଟା ଲେଖା ହେଇଥିଲା ଯେ ତୁମ ଶ୍ରେଣୀର ଶିକ୍ଷକ ତୁମମାନଙ୍କୁ ଭଲରେ, ଶ୍ରେଣୀରେ ଶିକ୍ଷକ ଭଲରେ କୋଶ୍ଚିନ୍ଟାକୁ ଦେଖିବାକୁ କହିବେ, ଆଉ ତୁମମାନଙ୍କୁ କିଛି ତ୍ରୁଟି ଥିଲେ ତାଙ୍କୁ ପଚାରିକି ବୁଝିନ। ଯଦି କିଛି ବୁଝିପାରୁନ, ତାଙ୍କୁ ପଚାରିକି ବୁଝିନ। ମୁଁ ତ ତୁମମାନଙ୍କୁ ଏଠି ବୁଝେଇଥିଲି, ଯେଉଁ ଗୋଲ ଗୋଲ ଦେଇଛି, ଏଠି ତୁମମାନଙ୍କୁ ଗୋଲ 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 ଆହୁରି କରିବାକୁ ପଡ଼ିବ। ଏଠି ଏମିତି ଗାର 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 କରିବ। ତାପରେ ଏଇଠି ଗୋଲ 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 କରିବ। ତାପରେ ଏଇଟା ଆଉ ଏଇଟା ଏପରି କରିବ। ଠିକ୍ ଅଛି? ତା ଦେହ ମଧ୍ୟ ଅଛି, ତା ଦେହରେ କରିବ। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, 2 ନମ୍ବର ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଦେଖି ଖାଲି ଥିବା କୋଠରୀରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ଏଇଟା ହେଉଛି 15 ମାର୍କ। ନେକ୍ସଟଟା ମଧ୍ୟ 15 ମାର୍କ ଥିଲା। 1 ନମ୍ବରଟା 15 ମାର୍କ ଅଛି, 2 ନମ୍ବରଟା ମଧ୍ୟ 15 ମାର୍କ ଅଛି। ଦେଖ, ଏଇଠି ଯେଉଁ ଦେଇଛି, ଏଇ ଚିତ୍ର କିମ୍ବା ଏଇ ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ର ତମେ ନିଜେ ଅଙ୍କନ କରିବ। ଠିକ୍ ଅଛି? ଏଇ ଦୁଇଟା ଚିତ୍ର ଭିତରୁ ତମମାନେ ଯେଉଁଟା ଇଜି ଲାଗିବ ସେଇଟା କରିବ। ଏଇଟା ଇଜି ଲାଗିବ, ଏଇଟା ଦୁଇଟା ଯାକ ମଧ୍ୟ ଇଜି ଅଛି। ତମମାନଙ୍କୁ ଯେଉଁଟା ଇଜି ଲାଗିବ ସେଇଟା କରିବ। ଏଇଟାର ଚିତ୍ର ହେଉଛି କିପରି କରିବ ନା, ଫାଷ୍ଟ ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏମିତି ଗୋଟେ ତେରସ ଗୋଟେ ଗାର ଟାଣିଦେବ, ତାପରେ ଏପରି ଟାଣିଦେବ, ତାପରେ ଏଇଥିରେ ଏମିତି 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 କରିଦେବ, ଯେଉଁଟା ଏଇ ପୋଜିସନ୍ଟା ଏଇଟା ଏମିତି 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 କରିଦେବ। ତାପରେ ଏଇଠି ଯେଉଁ ଗାର ଟାଣିବ, ଏଇଠି ଡବଲ୍ ଗୋଟେ କିରି ଟାଣିଦେବ। ଠିକ୍ ଅଛି? ତ ତାପରେ ଏଇଠି ଏମିତି ପୋଜିସନ୍ଟା, ଏଇ ପୋଜିସନ୍ଟା କରିନେବ। ତାପରେ ଏଇଠୁ ଏମିତି ବତା ଟାଇପ୍ର କରିଦେବ, ବାଡ଼ ଯେଉଁ ରହିଥାଏ। ତାପରେ ଏଇଠୁ ଏମିତି ଗୋଟେ ଘରଟା ଟାଣିଦେବ। ଠିକ୍ ଅଛି? ତାପରେ ଏଇଠି ଟାଣିକି ଆର ଏମିତି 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 ଏମିତିରେ ଏଇସବୁ ଡିଜାଇନ୍ ଗୁଡ଼ା କରିଦେବ, କବାଟ ତାପରେ ଏଇଠି କରିଦେବ, ତାପରେ ସେଇଟା ଝରକା କରିଦେବ। ଆଉ ଠିକ୍ ଅଛି? ତାହେଲେ ଏଇଟା ଯଦି କରିବ, ଫାଷ୍ଟ ତୁମେ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଏତକ କରିବ। ଠିକ୍ ଅଛି? ଏପରି ଗୋଟେ କରିଦେବ। ତାପରେ ଏଇଠି ଏମିତି ଏଇ ପୋଜିସନ୍ଟା କରିନେବ। ତାପରେ ଯାଇକି ଉପରେ ଏଇଟାକୁ ଏମିତି କରିକି ତାପରେ ଏଇ ପୋଜିସନ୍ଟା କରିନେବ। ଏଇ ପୋଜିସନ୍ଟା କରିନେଇକି ତାପରେ ଏପରି ଯେହେତୁ ଏପରି କରିକି ତଳ ଝରକା ମରକା କରିଦେବ। ଆଉ ଠିକ୍ ଅଛି? ଝରକା ଆଉ ଏପରି ହେବ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ତଳେ ଦିଆଯାଇଥିବା ଯେକୌଣସି ଗୋଟେ ଚିତ୍ର ରଙ୍ଗ ଦିଅ। ଏଇଟା ହେଉଛି 20 ମାର୍କର ଅଛି। ଆମେ ଦୁଇଟି 15 ମାର୍କର ଡିସ୍କସନ୍ କରିଥିଲେ, ଏବେ ଏଇଟା 20 ମାର୍କର ଅଛି, 20 ମାର୍କର ଅଛି। ତ ଦେଖ, ଏଇ ଯେଉଁ ଚିତ୍ରଟା, ଏଇ ଚିତ୍ରରେ ତୁମମାନେ କଲର୍ କରିପାରିବ। ଯଦି ଏ ଚିତ୍ର କଲର୍ କରୁଛ, ଦେଖ, ହଂସଟା ତ ହ୍ୱାଇଟ୍ ହ୍ୱାଇଟ୍ ରହିବ। ଯଦି ହ୍ୱାଇଟ୍ କଲର୍ ଅଛି, ସେ ହ୍ୱାଇଟ୍ କଲର୍ କରିଦେବ। ତ ଏଇଟା ହେଉଛି କ'ଣ କରିବ ନା, ସେ ଗ୍ରୀନ୍ କଲର୍ କରିବ। ଏଇଟା ମଧ୍ୟ ଗ୍ରୀନ୍ ଗ୍ରୀନ୍। ଏଇଟା ହେଉଛି କ'ଣ କରିବ? ସ୍କାଏ କରିବ। ନହେଲେ ଆଉ ଗୋଟେ ଚିତ୍ରଟା ଅଛି, ସେଇଥିରେ ମଧ୍ୟ କଲର୍ କରିନେବ।
ଦେଖ, ଏଇଟା ଗୋଟେ ଚିତ୍ର ଅଛି, ଚିତ୍ର 2। ଏଇଥିରେ ମଧ୍ୟ କଲର୍ କରିନେବ। ଏଥିରେ ଯଦି କଲର୍ କରୁଛ, କେମିତି କଲର୍ କରିବ ନା ଫାଷ୍ଟ ୟେଲୋ କଲର୍ ଦେଖ, ତାପରେ ଏଇ ଯେଉଁ ଜଳିଆ ହେଉଛି, ଏଇଟାକୁ ୟେଲୋ କଲର୍ କରିନେବ। ୟେଲୋ କଲର୍ ନେବ, କିନ୍ତୁ ଆର ମଧ୍ୟସୀତା ମଧ୍ୟବର୍ତ୍ତୀଟା ଏପରିକି କଲର୍ କରିନେବ। ଠିକ୍ ଅଛି, ମଝିଟା ଏଇ କଲର୍, ନିଆଁର କଲର୍ଟା ଏପରି ଥାଏ। ଠିକ୍ ଅଛି, ଏପରି କରିନେଲ। ତାର ପଦ୍ମ ପାଖରେ ଏଇଟା ପିଙ୍କ କଲର୍ କରିନେବ। ଏଇ ପଦ୍ମଟା ଯେଉଁ ଅଛି, ଏଇଟା ପିଙ୍କ କଲର୍ କରିନେବ। ତାପରେ ଏଇଟା ଯେଉଁ ଅଛି ନେଲ୍ ପଲିସ୍ଟାର ଏଇ କଲର୍ କଲେ ଭଲ ଲାଗିବ। ଠିକ୍ ଅଛି, ଏଇ କଲର୍ କରିନେବ। ତାପରେ ଆର ଯେଉଁ ଏଇ ପୋଜିସନ୍ଟା ଅଛି, ଆକୁ କ'ଣ କରିବ ନା ରେଡ଼୍ କଲର୍ କରିନେବ। ରେଡ଼୍ କଲର୍ ନେଇକି ଏତକ ଯେଉଁ ସବୁ ଅଛି, ଏକୁ ୟେଲୋ ନେବ। ଠିକ୍ ଅଛି, ୟେଲୋ ନେଇଯିବ। ଏତକ ସବୁ ୟେଲୋ କରିନେବ, ୟେଲୋ। ତାର ହାତ କଲର୍ଟା ତାର କେଉଁ କଲର୍ କରିବ ନା ଦେହ କଲର୍ଟି କରିବ ତୁମମାନେ କେଉଁଟା କରିବ ନା ଏଇଟା କରିନେବ। ଏ କଲର୍ଟା ତା ଦେହ ହାତ କଲର୍ ନେବ। ଝାପ୍ସା ଝାପ୍ସା କିରି ମାରିବ। ଠିକ୍ ଅଛି, ଝାପ୍ସା ଝାପ୍ସା କିରି ମାରିଲେ ଏଇଟା ତମମାନଙ୍କର ଚିତ୍ରଟି ହେଇଯିବ। ତାର ଏଇ ଯେଉଁ ତଳ ପୋଜିସନ୍ଟା ରହୁଛି, ଏଟାକୁ ରେଡ଼୍ କଲର୍ କରିନେବ ଏଇ ଦୁଇଟାକୁ। ଠିକ୍ ଅଛି, ଦେଖିନିଅ ରେଡ଼୍ କଲର୍ କଲେ କିପରି ଲାଗୁଛି। ରେଡ଼୍ କଲର୍ କରିନେବ। ଠିକ୍ ଅଛି, ରେଡ଼୍ କଲର୍ ନେବ, ଏଇଟାକୁ ହ୍ୱାଇଟ୍ ହ୍ୱାଇଟ୍ କରିଦେବ। ଠିକ୍ ଅଛି, ତ ତାପରେ ଏଇଟାକୁ ତମମାନଙ୍କୁ ଗ୍ରୀନ୍ କରିଦେବ। ଦେଖ ଦେଖ ଦେଖ, ଏଇଟା ଗ୍ରୀନ୍ ଗ୍ରୀନ୍ କରିନେବ। ଏଇଟା ଗ୍ରୀନ୍, ଏଇଟା ଗ୍ରୀନ୍ ହେବ, ଏଇଟା ଗ୍ରୀନ୍ ହେବ, ଏଇଟା ଗ୍ରୀନ୍ ହେବ। ଏଇ ଯେଉଁ ଫୁଲଟା, ଏଇଟାକୁ ୟେଲୋ ମାରିବ। ଠିକ୍ ଅଛି, ତ ଏଇଟାକୁ କ'ଣ କରିବ ନା ୟେଲୋ ମାରିବ। ଠିକ୍ ଅଛି, ଏପରି ଭାବେ ଏଇ ଚିତ୍ରଟାକୁ ସମ୍ପୂର୍ଣ୍ଣ କରିଦେଲେ ତମମାନଙ୍କୁ ପୁରା ଫୁଲ୍ 20 ମାର୍କଟି ମିଳିଯିବ। ଠିକ୍ ଅଛି, ତ ଦେଖ, ସର୍ବମୋଟ ଏତିକି ତମମାନଙ୍କର କୋଶ୍ଚିନ୍ ଥିଲା। ତମମାନଙ୍କର ଅଲ୍ କୋଶ୍ଚିନ୍ 50 ମାର୍କର କୋଶ୍ଚିନ୍ ଦେଇଦେଲେ କିପରି ଦେଖ। ଫାର୍ଷ୍ଟ ଥିଲେ 1 ନମ୍ବରଟି ତମମାନଙ୍କର କେତେ ମାର୍କ ଥିଲା? 1 ନମ୍ବର, 2 ନମ୍ବର, 3 ନମ୍ବର। 1 ନମ୍ବର କ'ଣ ଥିଲା ନା ଯେଉଁ ଗୋଲ ଗୋଲ କରିବ କିମ୍ବା ଠିକିରି ଭଳିଆ କରିବ, ଏଇଟା ହେଉଛି 15 ମାର୍କ ଥିଲା। ସେକେଣ୍ଡ ଥିଲା କ'ଣ ଥିଲା? ସେକେଣ୍ଡ ନା ସେକେଣ୍ଡ ଥିଲା ତମମାନଙ୍କର ଘର ଚିତ୍ର ଦୁଇଟି ଥିଲା, ତା ଭିତରୁ ଗୋଟେ କରିବ ଘର ଚିତ୍ର, ଏଥିରେ ମଧ୍ୟ 15 ମାର୍କ। ଆଉ ଏଇଟା ହେଉଛି ଦୁଇଟି ଚିତ୍ର ମଧ୍ୟରେ ଗୋଟେ ଚିତ୍ରକୁ କଲର୍ ମାରିବ, ସେଇଟା ହେଉଛି 20 ମାର୍କ। 15 15 30 ପ୍ଲସ୍ 20 କଲେ 50। ତମମାନଙ୍କର ମୋଟ 50 ମାର୍କର କୋଶ୍ଚିନ୍ ଦେଇଥିଲେ। ଆଗ ମଧ୍ୟ ତମର ଯେଉଁ ଏକ୍ଜାମ୍ ଅଛି, ତାର ମଧ୍ୟ ରିଅଲ୍ କୋଶ୍ଚିନ୍ ଏଇ ଚ୍ୟାନେଲ୍ ଅପଲୋଡ଼ ହେବ, ଆନ୍ସର୍ ସହ ଅପଲୋଡ଼ ହେବ। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଗୋଟେ କରିଦିଅନ୍ତୁ, ତମ ସାଙ୍ଗସାଥି ମଧ୍ୟ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. Jay Jagannath, love you.